କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼, ଜମିଲାଣି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜର ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ନିର୍ବାଚନରେ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭୋଟ ମାଗୁଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି। କଂଗ୍ରେସ ପାଇଁ ଭଲ ସ୍ଥିତିକୁ ଫେରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଧାମନଗର ମଇଦାନରେ ଏବେ 5 ଜଣ ପ୍ରାର୍ଥୀ ଅଛନ୍ତି। ପଞ୍ଚମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇସାରିଛି। 5 ପ୍ରାର୍ଥୀ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଛି। ମୋଟାମୋଟି ଭାବରେ ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନୀ ମାହୋଲ ଧାମନଗରରେ ସରଗରମ ହୋଇକି ରହିଛି। ବିଜେଡି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନାଗୁଡ଼ିକ ରହିଛି ବା ବିକାଶମୂଳକ ଯୋଜନା ରହିଛି, ତାକୁ ଆଧାର କରି ଭୋଟ ଭିକ୍ଷା କରୁଛି। ଅନ୍ୟପଟେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛି ଏବଂ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି, କାହିଁକିନା ଯେଉଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ରହିଛି ସେଥିରେ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। କଂଗ୍ରେସ ନିଜର ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଭଲ ସ୍ଥିତିକୁ ଫେରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି। ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ସେଥିପାଇଁ ଧୀରେ ଧୀରେ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର ବା ଷ୍ଟାର ପ୍ରଚାରକ ଯେଉଁମାନେ ରହିଛନ୍ତି ସେମାନେ ମଇଦାନକୁ ଓହ୍ଲାଇବା ଆରମ୍ଭ କଲେଣି ଏବଂ ପ୍ରଚାର ଜମିବା ଆରମ୍ଭ କଲାଣି। ଏବଂ ଯାହା ଅନୁମାନ କରାଯାଉଛି, ଯେହେତୁ ହାତରେ କମ୍ ସମୟ ରହିଛି, ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପରେ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଯଦି ଆମେ କହିବା ଏହି ସମୟ ସହିତ ଦିନ 11ଟା ବାଜି ସାରିଲାଣି, ନିର୍ବାଚନୀ ଉଷ୍ମତା କେତେ ଦେଖୁଛନ୍ତି?
ନିର୍ବାଚନୀ ଉଷ୍ମତା ତ ପୁରା ବାରି ହୋଇ ପଡ଼ିଛି ଗତକାଲିଠୁ। ମାନେ ଆଜି କଥା ଯଦି ଆମେ କହିବା, ଗତକାଲି ଆନୁଷ୍ଠାନିକ ଭାବେ ତାଙ୍କ ପ୍ରଚାର ଆରମ୍ଭ ହେଲା। ମାଇକ୍ ପ୍ରଚାର, ରୋଡ୍ ଶୋ ସବୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଧାମନଗର ବ୍ଲକର ବୟାଙ୍ଗଡି ପଞ୍ଚାୟତରେ ଅଛୁ। ପଞ୍ଚାୟତ ଅଫିସ ଆଗରେ ଆସି ପହଞ୍ଚିଗଲେଣି ତାଙ୍କ ଯେଉଁ ରାଜ୍ୟସଭା ଏମ୍ପି ସୁଲତା ଦେଓ ମ୍ୟାଡ଼ାମ ଆସି ପହଞ୍ଚିଗଲେଣି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ପହଞ୍ଚିଗଲେଣି। କେବଳ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯେ ଅବନ୍ତୀ ଦାସ ଆସି ପହଞ୍ଚିବା ପରେ ତାଙ୍କର ଗୋଟେ ରାଲି ଆରମ୍ଭ ହେବ। କ'ଣ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ଆମେ ମ୍ୟାଡ଼ାମ ସୁଲତା ଦେଓଙ୍କଠୁ କଥା ହେବା। କ'ଣ ମ୍ୟାଡ଼ାମ, ଏଠିକି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ପ୍ରାର୍ଥୀ ଏବେ ଅଳ୍ପ ସମୟ, ଖୁବ୍ କମ୍ ସମୟ ଭିତରେ ଆସିକି ପ୍ରାର୍ଥୀ ପହଞ୍ଚିବେ ଅବନ୍ତୀ ଦାସ ମହୋଦୟ। ଆମର ଆଜି ଏଠି ରହିଛି ଯେ ପୁରା ପଞ୍ଚାୟତ ବୟାଙ୍ଗଢି ପଞ୍ଚାୟତ ରହିଛି, କଲ୍ୟାଣପୁର ରହିଛି, ଆଉ ରାଧା ଭଗବାନପୁର, ରାଧାବଲ୍ଲଭପୁର ରହିଛି। ଆମେ ତିନିଟା ପଞ୍ଚାୟତ ଆଜି ଦେଖନ୍ତୁ ବିଶାଳ ମୋଟର ସାଇକେଲ ରାଲି ଦେଖିବେ ଏବଂ ଗାଁର ପ୍ରତି ୱାର୍ଡକୁ ଯାଇକି ଟଚ୍ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି କୃତଜ୍ଞତା ଜଣାଇବୁ ଯେ ଗୋଟେ ମହିଳାକୁ ପ୍ରାର୍ଥୀ କରିଛନ୍ତି ଅବନ୍ତୀ ଦାସକୁ ଧାମନଗରରେ। ମହିଳାଙ୍କ ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି। ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି, ଏଇ ମହିଳା ଦିନେ ମଧ୍ୟ ଯଦି ଦେଖିବେ ସେଲ୍ଫ ହେଲ୍ପ ଗ୍ରୁପରୁ ଯାଇକିନା ଚେୟାରମ୍ୟାନ୍ ହେଇଥିଲେ ଆଉ ତାଙ୍କ ଉପରେ ବିଶ୍ୱାସ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ମହିଳାଟେ ଭଲ କାମ କରିପାରିବ ବୋଲିକି ଯେଉଁ ଆଶା ବିଶ୍ୱାସ ଲୋକଙ୍କ ହୃଦୟ ଜିତିପାରିବ, ସେଇଟା ନିଶ୍ଚିତ ଭାବରେ ଦେଖିବେ ଏଇଠି ପ୍ରତିଫଳିତ ହେଉଛି।
ଆପଣ ମ୍ୟାଡ଼ାମ ଆସିଥିଲେ ନମିନେସନ ଦିନ, ସେଦିନ କର୍ମୀଙ୍କ ଜୋଶ ଦେଖିଥିଲେ, ଆଉ ଆଜି ଆପଣ
ଆଜି ବି ଆପଣ ଦେଖନ୍ତୁ ବୟାଣ୍ଡି ପଞ୍ଚାୟତରେ ଏଇଠି ଯଦି ଦେଖିବେ କେତେ ସାଇକେଲ, ମୋଟର ସାଇକେଲ ରାଲି ପାଇଁ ରଖିଛନ୍ତି। ପ୍ରତି ପଞ୍ଚାୟତରେ ଯୋଉ ତିନିଟି ପଞ୍ଚାୟତ ଆଜି କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଆମର ଅଛି ବୁଲିବାର, ସେଠି ଦେଖିବେ ସମସ୍ତେ ପୁରା ଉତ୍ସୁ ମାନେ ପୁରା ଅନେଇକି ରହିଛନ୍ତି ସ୍ୱାଗତ କରିବାକୁ।
ଧାମନଗର କଥା ଯଦି କହିବା, ଧାମନଗର ବ୍ଲକ ଚେୟାରମ୍ୟାନ ମହିଳା, ଏନ୍ଏସି ଚେୟାରମ୍ୟାନ ମହିଳା, ଏଠିକି ସ୍ଥାନୀୟ ସାଂସଦ ବି ମହିଳା, ଶେଷରେ ବିଧାୟକ କ'ଣ ମହିଳା?
ବିଧାୟକ ବି ମହିଳା ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଯୋଉ ଗୁରୁତ୍ୱ ଦେଇଛନ୍ତି ସେ ଗୁରୁତ୍ୱ ଦେଖିବେ ସମସ୍ତେ ମହିଳାଙ୍କୁ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଉ ଯୋଜନା ଆମେ ଖାଲି କହିବାନି, ଏବେ ଦେଖନ୍ତୁ 3 ଦିନ ତଳେ ଦେଖନ୍ତୁ ମାନ୍ୟବର ସମସ୍ତେ ସିଏ ସବୁ ନିର୍ବାଚିତ ପ୍ରତିନିଧି ମଧ୍ୟ ଦେଖିବେ ମହିଳା। ଆଉ ଏବେ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣ 5T ମାଧ୍ୟମରେ ସ୍କୁଲ କରୁଛନ୍ତି, ମହିଳାଙ୍କୁ ସଶକ୍ତ କରୁଛନ୍ତି, ଝିଅମାନଙ୍କୁ ସାଇକେଲ, ଲାପଟପ୍ ଦେଉଛନ୍ତି ଭଲ ପଢ଼ିଲେ। ଯଦି ଦେଖିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ହଉ, ଏବେ ଦେଖନ୍ତୁ ରିସେଣ୍ଟଲି ଦେଖନ୍ତୁ ଯେଉଁ ପିଲାମାନେ ଚୁକ୍ତି ଭିତ୍ତିକ ନିଯୁକ୍ତିରେ ଥିଲେ ସେମାନଙ୍କୁ ପରମାନେଣ୍ଟ କରିବା ହଉ, 57,000ରୁ ଅଧିକ ପରିବାର ତା ଦେହରେ ଉପକୃତ ହେବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ। ସିଏ କଥା ବେଶୀ କୁହନ୍ତିନି, କାମରେ କରିକି ଦେଖାନ୍ତି। ପ୍ରଗତି ପଥରେ ଯୋଉ ଧାମନଗର ଅଛି, ଯାହା ବାକି କାମ ରହିଯାଇଛି, ଯେତେବେଳେ ନବୀନ ବାବୁଙ୍କ ସାଙ୍ଗରେ ଯୋଡ଼ି ହେବ କାମ ମଧ୍ୟ ବହୁତ ଆଗକୁ ଯିବ।
କ'ଣ କହିବେ ଆଜି ମାହୋଲ ବିଷୟରେ, କ'ଣ କହିବେ?
ଆଜି ଆମ ବୟାନୀ ପଞ୍ଚାୟତରେ ରାଲି ହେବ। ଅବନ୍ତୀ ବାପା ଆମେ ସ୍ତ୍ରୀ ଲୋକ, ସେ ଟିକେଟ୍ ପାଇଛନ୍ତି, ଆମେ ତାଙ୍କ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେବୁ ଏବଂ ଲାଗିବୁ। ଆପଣ
କ'ଣ କହିବେ?
ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଧନ୍ୟବାଦ ମଧ୍ୟ ଦେବୁ, କାହିଁକିନା ଆମ ଧାମନଗର ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନ ଇଏରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାକୁ ପ୍ରାର୍ଥିନୀ ରୂପେ ମୋହର ମାରିଛନ୍ତି।
ଜଣେ ମହିଳାଙ୍କୁ ପ୍ରାର୍ଥୀ କ'ଣ କହିବେ?
ଆମ ହେଉଛି ଗ୍ରାମ ବୟାଙ୍ଗଡି ପଞ୍ଚାୟତର ଆଜି ଯେଉଁ ରାଲି ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେବୁ ମହିଳା ପାଇଁ ଯେଉଁ ଇଏ।
ମୌସୁମୀ ଶୁଣୁଥିଲେ, ଏ ଥିଲେ ସରପଞ୍ଚ, ସମିତି ସଭ୍ୟ, ତାଙ୍କର ମଧ୍ୟ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆଉ ମ୍ୟାଡାମ ସୁଲତା ଦେଙ୍କ ସହିତ ସେମାନେ ମଧ୍ୟ ମାନେ ରାଲିରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଯେଉଁ ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସ ପହଞ୍ଚିବା ପରେ ଗୋଟେ ବିରାଟ ମୋଟରସାଇକେଲ ରାଲି ସେମାନେ ଆୟୋଜନ କରି ସେଥିପାଇଁ ସମସ୍ତେ ରେଡି ହେଇକି ରହିଛନ୍ତି ମ୍ୟାଡାମ।
ବିଲକୁଲ, ତାହେଲେ ଆମେ ମୋଟାମୋଟି କହିପାରିବା କି ଜମୁଛି ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଏବଂ ଲଗାତାର ଭାବରେ ଆମ ନଜର ମଧ୍ୟ ରହିଛି କିଏ କିଏ ଆଜି ଷ୍ଟାର କ୍ୟାମ୍ପେନର ଓହ୍ଲାଉଛନ୍ତି ମଇଦାନକୁ ତିନି ପ୍ରମୁଖ ରାଜନୈତିକ ଦଳରୁ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜାଣିବା।